ଜୟ ଜଗନ୍ନାଥ। ମୁଁ ପ୍ରକାଶ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ମିଷ୍ଟର ପ୍ରକାଶ ଲାଇଫଷ୍ଟାଇଲ୍। ଆପଣମାନଙ୍କର ଭଲ ପାଇବା ଓ ଆଶୀର୍ବାଦ ବହୁତ ଖୁସିରେ ଅଛି। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ, ଏତିକି ହିଁ ମୋର କାମନା। ଆଉ ଚାଲନ୍ତୁ, ଆଉ ଡେରି ନ କରିକି ଆଜିର ଭିଡ଼ିଓ। ଏବେ ମୁଁ ଆସି ପହଞ୍ଚିଛି ମାନେ ମୋ ନିଜ ଜନ୍ମ କଲା ସ୍ଥାନ, ମୋ ନିଜ ଗାଁକୁ, ମୋ ଗାଁ ଚାଷପଡ଼ା। ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଟୋଟାଲ୍ ବୁଲେଇ ନେବି ମୋ ନିଜର ଗାଁ ପରିବେଶ ଓ ଗାଁର ଟୋଟାଲ୍ ଏରିଆକୁ। ଏବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଚ୍ୟାନେଲକୁ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଅନ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ। ଆଉ ଯେତେବେଳେ ମୁଁ ଯେଉଁ ଭିଡ଼ିଓ ଛାଡ଼ିବି, ଆପଣମାନେ ସର୍ବପ୍ରଥମେ ତା ନୋଟିଫିକେସନ୍ ପାଇପାରିବେ। ଆଉ ଡେରି କରିବେନି, ଚାଲନ୍ତୁ ଏଥର ଆମ ଗାଁ ଗଲି। ଆମ ଗାଁର ମାନେ ଯେଉଁଠୁ ଆରମ୍ଭ, ଆମ ଗାଁ ଛକମୁଣ୍ଡ। ଏଇ ଯେଉଁ ରାସ୍ତାଟା ଦେଖୁଛନ୍ତି, ଏଇ ରାସ୍ତାଟା ହେଉଛି ମାନେ ଆମର ପୁରୀ ଚନ୍ଦନପୁର ଠାରୁ ମାତ୍ର 7 କିଲୋମିଟର ଭିତରେ ଆସିକି ଏଠି ଆମେ ଆମ ଗାଁରେ ପହଞ୍ଚୁଛୁ ବର୍ତ୍ତମାନ ପାଇଁକା। ଦେଖନ୍ତୁ, ଏପଟେ ଏଇ ରାସ୍ତାକୁ ଦେଖନ୍ତୁ, ଏଇଟା ହେଉଛି ମାନେ ଆମ ଗାଁ ଠାରୁ ଏଇ ରାସ୍ତାଟା ମାନେ ଯାଇଛି 7 କିଲୋମିଟର ଶିମିଳି ମହାବୀର। ଆଉ ଏଇ ଯେଉଁ ରାସ୍ତାଟା ଏପଟକୁ ଦେଖେଇ ଦିଅନ୍ତୁ, ଏଇ ଯେଉଁ ରାସ୍ତାଟା ଦେଖନ୍ତୁ, ଏଇ ରାସ୍ତାଟା ହେଲା ଆମ ଗାଁ ଭିତରକୁ ଏଣ୍ଟ୍ରି। ବର୍ତ୍ତମାନ ପାଇଁ ଆମେ ଆମ ଗାଁ ଭିତରକୁ ଯିବା। ବର୍ତ୍ତମାନ ବି ଆମ ଗାଁ ଆରମ୍ଭ ଛକ ମୁଣ୍ଡରେ। ଏଇଟା ଦେଖନ୍ତୁ, ଏଇଠି ଗୋଟେ ପରିବା ଦୋକାନ ଅଛି। ଯେଉଁମାନେ ବି ଆମ ଗାଁକୁ ଆସିବେ, ଏଇଠୁ ପରିବା ନେଇପାରିବେ। ଗାଁ ଆରମ୍ଭର ଷ୍ଟାର୍ଟିଂରୁ ଏଇଟା ହେଉଛି ପରିବା ଦୋକାନ। ଏବେ ଦେଖନ୍ତୁ, ଏଇଠି ପରିବା ଦୋକାନ ସବୁ ବସିଛନ୍ତି। ଏ ଦୋକାନଟା ହେଉଛି ତାଙ୍କର। ଆଉ ଏବେ ଚାଲନ୍ତୁ, ଆମ ଗାଁ ଭିତରକୁ ଯିବା। ଏବେ ଆସି ଆମେ ପହଞ୍ଚିଗଲୁ ଆମ ଗାଁର। ଏଇଟା ହେଉଛି ବାବା ବଟେଶ୍ୱର ମନ୍ଦିର, ମାନେ ମହାଦେବ ମନ୍ଦିର। ଏଇଟା ହେଉଛି ଆମର ଆରମ୍ଭ। ଏବେ ଚାଲନ୍ତୁ, ବାବା ବଟେଶ୍ୱରଙ୍କୁ ଦର୍ଶନ କରିକି ଆସିବା। ଏବେ ମନ୍ଦିର ଭିତରକୁ ଯିବା।
ଏଇଟା ହେଲା ଆମ ଗାଁ ପୋଖରୀ। ମନ୍ଦିରକୁ ଯିବା ପୂର୍ବରୁ ଚାଲନ୍ତୁ ଆଗ ମନ୍ଦିର ମାନେ ପୋଖରୀରେ ଗୋଡ଼ ଧୋଇଦେବା। ଗୋଡ଼ ଧୁଆ ଧୁଇ କରିକି ଏବେ ମନ୍ଦିର ଭିତରକୁ ଯିବା। ଚାଲନ୍ତୁ, ଏବେ ମନ୍ଦିର ଭିତରକୁ ଯିବା।
ଏବେ ଆସନ୍ତୁ ଦେଖିବା। ଏପଟେ ଚାରିପଟେ ସବୁ ଦେବାଦେବୀ ରହିଲେ। ଏପଟେ ଗଣେଶ, ସେପଟେ ପାର୍ବତୀ, ସେପଟେ କାର୍ତ୍ତିକ, ଚାରିପଟେ ରହିଲେ। ହେଲା ସେ ମନ୍ଦିର ପାଖରେ ଗୋଟେ ଛୋଟ ମନ୍ଦିର। ଆଉ ଏପଟେ ଦେଖନ୍ତୁ, ଏଇଟା ହେଲା ଆମର ମନ୍ଦିର ପାଖରେ ଥିବା ଦୋଳବେଦୀ, ଯେଉଁ ଆମର ଦୋଳ ପୂର୍ଣ୍ଣମୀ କି ଯେଉଁ ଦିଅଁ ଦୋଳିରେ ବସନ୍ତି। ଏଇଟା ହେଲା ଦୋଳବେଦୀ ଜାଗା। ଏଠି ଆମର ଦେଖନ୍ତୁ, ଗାଁ ପିଲାଙ୍କର ଏଠି ମେଢ଼ ବସିଛି। ଠିକ୍ 4ଟା 5ଟା ହେଇଗଲେ ଏଇଠି ପିଲାଙ୍କର ସବୁ ମେଢ଼ ବସେ। ଏ କିଏ କଳା ଗଞ୍ଜି ବାଲା କାହିଁକି ଆଡ଼େ କ'ଣ ଲାଜ ଲାଗୁଛି କି ରେ? ହଁ।
କହିଦେ ତ।
ଏଇଟା ଦେଖନ୍ତୁ, ଏଇ ଯେଉଁ ଘର ଦେଖୁଛନ୍ତି, ଏଇଟା ବର୍ତ୍ତମାନ ପାଇଁକା ଏଠି ଆମର ରାମ ମନ୍ଦିର ତିଆରି ଚାଲିଛି, କାମ ଅଧା ହେଇକି ଅଛି। ଏଇ ପ୍ରାର୍ଥନା କରନ୍ତୁ କିନ୍ତୁ କାମ ଜଲ୍ଦି ଜଲ୍ଦି ହେଇଯିବ। ଆଉ ଏପଟେ ଦେଖନ୍ତୁ, ଏଇଟା ହେଲା ଆମ ଗାଁର ଅଙ୍ଗନବାଡ଼ି କେନ୍ଦ୍ର ଏଇଟା।
ଏଇଟା ହେଲା ଆମ ଗାଁର ମାନେ ଠାକୁରାଣୀ ମନ୍ଦିର। ଏଇଟା ହେଲା ମା ଛୋଟି ବୁଢ଼ୀଙ୍କ ମନ୍ଦିର। ଭଲକି ଦେଖିଦିଅନ୍ତୁ। ଏବେ ମନ୍ଦିର ତାଲା ପଡ଼ିଛି। ଏଇଟା ହେଲା ମା ଛୋଟି ବୁଢ଼ୀଙ୍କ ମନ୍ଦିର ଏଇଟା। ଏବେ ଚାଲନ୍ତୁ ଯିବା। ଏ ଦେଖନ୍ତୁ, ଏଇ ଯେଉଁ ବାଇକ୍ ଥୁଆ ହେଇଛି, ଏଇଟା ଏଇଠି ଦୁଆର ବନ୍ଦ ଅଛି। ଏଇଟା ହେଲା ମା ମଙ୍ଗଳାଙ୍କ ମନ୍ଦିର। ଏଇଟା ଦେଖନ୍ତୁ, ଏପଟେ ଏଇ ରାସ୍ତାଟା ଆମେ ଯାଉଛେ, ଏଠି ଅଛନ୍ତି ମା ବସନ୍ତୀ। ଦେଖନ୍ତୁ, ଏଇ ଯେଉଁ ଲେଖା, ଆପଣ ଭଲ ଭାବେ ଦେଖନ୍ତୁ, ଲେଖା ଅଛି ମା ବସନ୍ତୀ। ଏଇଟା ହେଲା ମା ବସନ୍ତୀଙ୍କର ଏଇଟା ମାନେ ମନ୍ଦିର ଏଇଟା। ଏପଟେ ଦେଖନ୍ତୁ, ଏଇଟା ହେଲା ଆମର ଭଗବତ ଘର। ଏଇଠି ଦେଖନ୍ତୁ, ଉପରେ ଲେଖା ଅଛି ଓମ୍ ନମ ଭଗବତେ ବାସୁଦେବାୟ। ଏଇଟା ଆମର ଭଗବତ ଘର, ତାଲା ପଡ଼ିଛି। ଏଠି ଦେଖନ୍ତୁ, ମୁଁ ଏପଟେ ଦେଖେଇ ଦେଉଛି, ଯେଉଁ ଦେଖୁଛନ୍ତି ଝରକା ଭିତରେ ଯେଉଁ ମନ୍ଦିର ଅଛି, ଏପଟେ ଆମର ଭଗବତ ଘର, ମାନେ ଭଗବତ ଅଛନ୍ତି।
ସବୁ କାଢ଼ିଦବ, ଖାଲି ଚକା ରହିବ। ଏ କେବଳ ଚକା ଥିବ ହବ କ'ଣ? ହଁ, କାଢ଼ିଦବ, ଟୋଟାଲ କାଢ଼ିଦବ, କିଛି ନାହିଁ। ଏଇ ଜାଗାରେ ଟୋଟାଲ କାଢ଼ିଦବ, ଏମିତି ଗଡ଼େଇ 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 ଏମିତି, ମାନେ ଦୁଇଟା ଚକା ଏମିତି।
ଏବେ ଚାଲନ୍ତୁ ଯିବା। ଏଇଟା ହେଲା ଆମର ଗୋପାଳଜୀଙ୍କର ମନ୍ଦିର। ଏବେ ଚାଲନ୍ତୁ ତାଙ୍କ ଭିତରକୁ ଯିବା। ବର୍ତ୍ତମାନ ବି ଆମେ ଆସି ପହଞ୍ଚିଗଲୁ। ଏଇଟା ହେଉଛି ଆମର, ଦେଖନ୍ତୁ ମନ୍ଦିର ଦେଖିପାରୁଛନ୍ତି ସମସ୍ତେ। ଏଇଟା ଆମର ମଠ ଭିତରେ, ଆମର ଯେଉଁ ମଠ ସାହି ଅଛି ସେଇ ଭିତରେ ଏଇଟା ଅଛି। ଏଇଟା ହେଲା ବାବା ଗୋପାଳଜୀ। ଏଠି ଦେଖନ୍ତୁ, ତାଙ୍କ ଦର୍ଶନ କରିଦିଅନ୍ତୁ ସମସ୍ତେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗଛ ଲାଗିଛି ତା ଭିତରେ। ଏପଟେ ଦେଖନ୍ତୁ, ମାନେ ବହୁତ ସୁନ୍ଦର ହେଇଛି ଆ ଭିତର, ମାନେ ଥରେ ଦେଖିଲେ ବି। ଏଇ ଯେଉଁ ଦେଖୁଛନ୍ତି ଏଇଟା, ଏଠି ଆମର ଏଇ ଭିତରେ ଅଛନ୍ତି ଗୋପାଳଜୀ। ଏବେ ଆସି ଆମେ ପହଞ୍ଚିଲୁ। ଏଇଟା ଦେଖନ୍ତୁ, ଏଇଟା ହେଲା ମା କାନ୍ଦୁରୀଙ୍କ ମନ୍ଦିର। ଏଇଟା ନୂଆ କାମ ଚାଲିଛି, ମାନେ କାମ ସରି ଆସିଲାଣି, ପ୍ରାୟ ପାଖାପାଖି ହେଇଗଲାଣି। ଏଇଟା ମା କାନ୍ଦୁରୀଙ୍କ ମନ୍ଦିର। ଏବେ ଦେଖିଦିଅନ୍ତୁ। ଏବେ ଚାଲନ୍ତୁ ଯିବା। ଏ ଦେଖନ୍ତୁ, ତାଙ୍କ ପାଖରେ ଏଇଠି ଅଛି, ମାନେ ମା କାନ୍ଦୁରୀ ଠାକୁରାଣୀ ଏଇଠି ଅଛନ୍ତି। ମନ୍ଦିର କାମ ସରିଗଲେ ସେ ଭିତରକୁ ଯିବେ। ବର୍ତ୍ତମାନ କାମ ଚାଲିଛି। ଆମେ ଆସି ପହଞ୍ଚିଗଲୁ। ଏଇଟା ହେଉଛି କୁମ୍ଭାର ସାହି। ଚାଲନ୍ତୁ ଦେଖିବା ଏଠି କୁମ୍ଭାର କେମିତି କାମ କରୁଛନ୍ତି। ଦେଖନ୍ତୁ, ମାଟି ହାଣ୍ଡି କେମିତି ଥୁଆ ହେଇଛି। ଏଠି ବି ଜଣେ କାମ କରୁଛନ୍ତି। ଚାଲନ୍ତୁ ଦେଖିବା ସେ କେମିତି କ'ଣ କାମ କରୁଛନ୍ତି।
ସବଜି ଫିବା
ଅଧା ହେଇକି ରହିଲା ହବ।
ପିଲାଟା ତ ରହୁନାହାନ୍ତି ଗାଁରେ, ଆଉ କିଏ କାହିଁକି କାହାକୁ ଚିହ୍ନିବ ଯେ?
ସିଏ ହେଲା ବସୁ ପୁଅ, ସିଏ ସେଇ କଥା କହୁଛି, ବସୁ ପୁଅ ସିଏ।
ଭିକାରୀ ଭିକାରୀ ନାତି କହିଦେଲେ ଚିହ୍ନିବେ ବା।
ଆମର ନାଇଁ, କାମ ଆରମ୍ଭ ହେଇନି, କାମ ଆରମ୍ଭ ହେଇନି, ହବ, ଅଧା ହେଇକି ଅଛି।
ଆଉ ସେ ସାନଟା କଣ କରୁଛି ନା
ଏମିତି ବୁଲୁଥିଲୁ, କିଛି କାମ ନଥିଲା ତ।
କାମ ଯାଇକି ଆମର ତିନି ଭାଇ ଯାଇ କଣ କାମ କରୁଥିଲୁ?
ସେ ତ ଭୁବନେଶ୍ୱରରେ ଅଛି।
କିଏ?
ମଝିଆ। ଆମର ତ ଏଇ କଲର କାମ ଚାଲିଛି, ରଙ୍ଗ କାମ।
ରଙ୍ଗ କାମ।
ଆଉ ପୁରୀ?
ସାନଟା
ସମସ୍ତେ ପୁରୀ।
ପୁରୀରେ।
ବାବା କୋଉଠି କରୁଛି?
ହଁ, ସେମିତି।
ଆସିନାହାନ୍ତି? ସେଇଠି ଅଛନ୍ତି?
ସିଏ ଏଇଟା ସେ ଆସିଥିଲେ ଭୋଟ ବେଳେ, ଆଉ ଆସିନି। ଏଇନେ କାହିଁ ଆସିବେ ସେ? ଯେତେବେଳେ ସୁବିଧା ହବ ଆସିବେ। ହଁ, କାମ
ଘର ଦ୍ୱାର ତ ନାହିଁ, କାହିଁକି ଆସି କଣ?
କାମ ପଡ଼ିଲେ ଆସିବେ।
ହଁ।
ଗାଁରେ ରହିକି ଲାଭ ଅଛି କ'ଣ? ଗାଁରେ ରହିକି ଲାଭ ଅଛି କ'ଣ?
ସେଇଟା ଠିକ ଅଛି।
ଇନକମ୍ ଥିଲେ, ଯୋଉଠି ଇନକମ୍ ସେଠି ରହିକି କାମ ଇନକମ୍ କଲା, ଆଉ ଗାଁରେ ବୁଲିଲେ ଲାଭ ଅଛି କ'ଣ?
ଅଜା, ଓ ଅଜା, ଅଜାଙ୍କୁ ଶୁଭୁନି ଆଉ। କାମରେ ବ୍ୟସ୍ତ ଆଉ ତମେ ଶୁଭିବ କୁଆଡ଼େ?
କାଠ କଟା ହଉଛି ମାଲୋ।
ଓ ଆ ଅଜାଙ୍କ ତ
କାମ କରିବ ସେତେ ଫୁଟି ବଳ ଆସିବ।
ବଡିଟା ଦେଖୁନ, ଦେଖୁନ, 2 ଇଞ୍ଚ ଖଣ୍ଡେ ଫୁଲିଗଲାଣି। ଏଇ ଥାଉ, ରଖିଥାଅ। ଏ ନାହିଁ, ଏତେ ଫୁଲା ହନି, ଫୁଲିଯିବ ପୁଣି ଫାଟିଯିବ। ଆ ପୁରା ଫୁଲିଗଲାଣି।
ଯେତେ କାମ କରେ ମାନେ ବଳ ଆସିବ, ସାହସ ଆସିବ। ଆଉ ମାନେ ବସିଗଲେ ନୁହଁ, ମାନେ ରୋଗ ଲାଗିଯିବ।
ସେଇଆ ତ।
ହଁ, ତାହେଲେ କରିବ।
ଠିକ ଠିକ ଠିକ।
ଆଡ଼ା।
ନାଇଁ ନାଇଁ। କଭି
ଏଠିକା ଆମ ବସ୍। ତୋର ତ ଖାଲି ଫୋନ୍ ଆଉଛି ହେରି, ଆଉ କାହାର ଫୋନ୍ ଆସୁନି ଆଉ।
ଟିକେ ବ୍ଲକ୍ କରୁଛି ରହ।
ହଁ।
ବ୍ଲକ୍ କରୁଛି ରହ।
ବ୍ଲକ୍ କରୁଛୁ ନା ବ୍ଲକ୍ କରୁଛୁ, କ'ଣ ତୁ କରୁଛୁ?
ହଁ, କୁହ।
ଟିକେ ଅଫ୍ କଲୁ। ଗାଁ ବୁଲିଲୁଟି?
ଟିକେ ରହ, ଟିକେ ରହ। ହଁ, କ'ଣ କହିଲ?
ଗାଁ ବୁଲିଲୁଟି?
ହଁ, ଗାଁ ବୁଲିଲି।
କେମିତି ଲାଗିଲା?
ଗାଁ ବଢ଼ିଆ ଲାଗିଲା।
କାଇଁ କିଛି ତ କହିଲୁନି?
ମୋତେ କେହି ପଚାରି ନାହାନ୍ତି ଏପର୍ଯ୍ୟନ୍ତ।
ଆମ ଗାଁଟା କେମିତି ଲାଗିଲା ଟିକେ କହିଦେ।
ଗାଁଟା ବହୁତ ସୁନ୍ଦର। ଏଇ ପରିବେଶଟା ବହୁତ ନିର୍ମଳ।
ମୁଁ କିଛି କହୁନି, ଇଏ କହୁଛି, ଶୁଣନ୍ତୁ।
ଏ ପରିବେଶଟା ଆଜ୍ଞା ବହୁତ ନିର୍ମଳ।
ଗାଁ ମନ୍ଦିର।
ଏଠି ଥାକ ଥାକରେ ଗଲା ଆସିକି ମଣିଷ ଗୋବର ପାଇବେ।
ହଁ, ତାପରେ?
ଆଜ୍ଞା। ମୁଁ ଯାହା କହୁଛି ନିରାଟ ସତ୍ୟ ଆଜ୍ଞା। ମୁଁ କେବେ କାହାକୁ ନା, ମୁଁ ମଣିଷକୁ କାଳେ କିଏ ଆସିବ, ଲୋକ ଦେଖି ଚାହିଁକି ଆପଣ ମାନେ ଚାଲିବେ।
ଧୋକା ଦେବାକୁ ଚାହୁଁନି।
ଯଦି ବାଇକରେ ଆସିବେ କୌଣସି ଅସୁବିଧା ନାହିଁ, କିନ୍ତୁ ନେଲେ ଗ୍ୟାରେଜରେ ନିହାତି ପୁରେଇବେ।
ଯଦି ଚାଲିକି ଆସିବେ ଚାଲିକି ଆସିବେ ତାହେଲେ
ହାତରେ ଜମା ବି ଧୋଇବେନି ଗାଡ଼ି ନେଲା ପରେ, ଏଠୁ ବାହାରି ଗଲା ପରେ ଗ୍ୟାରେଜରେ ପୁରେଇବେ, ଧୋଇବେ, କେବେ ବି କହିବେନି ମଣିଷ ଗୋବର।
ମାନେ ତୁ ଗାଁକୁ ଟେକୁଛୁ ନା ନାଇଁ ଧୋକା ଦେଉଛୁ?
ନା, ଗାଁଟା ଆମର ବହୁତ ସୁନ୍ଦର।
ସେଇଥିପାଇଁ କହୁଛୁ ଗାଡ଼ିଟାକୁ ହାତରେ ଧୋଇବନି।
ଆରେ, ଗାଡ଼ିକି ହାତରେ ଧୋଇବନି, ଗ୍ୟାରେଜରେ ଧୋଇବ। ଟଙ୍କା 50 ଟଙ୍କା ଖର୍ଚ୍ଚ କରିବେନି ନା?
ମାନେ ତା ମାନେ ତୁ କହିବା କଥା ଗାଁ ପୋଖରୀ ପାଣି ଭଲ ନୁହଁ?
ଗାଁ ପୋଖରୀ ଆଜ୍ଞା ଦେଖୁନାହାନ୍ତି କେତେ ସୁନ୍ଦର ପାଣି।
ଆଚ୍ଛା, ସୁନ୍ଦର ପାଣି କହୁଛୁ, ଏପଟେ କହୁଛୁ ନାଇଁ ଧୋଇବନି।
ଆଜ୍ଞା ଦେଖନ୍ତୁ, ଗାଁ ପୋଖରୀରେ ଯଦି ମାନେ ଗାଡ଼ି ବି ଧୋଉଛନ୍ତି ନା,
ଆମ ପୋଖରୀରେ
ଯଦି ଆପଣ ଯଦି ଗାଡ଼ି ଧୋଇବେ, ସେ ଗାଡ଼ି ପୁରା ନିର୍ମଳ ହେଇଯିବ। ଆଉ କିନ୍ତୁ ଯଦି ଗାଧେଇବେ ନା, ବିଶ୍ୱାସ କରନ୍ତୁ ଆଜ୍ଞା, ଏଡ଼ିକି ଏଡ଼ିକି ଦେହରେ ଫଳିଯିବ।
ନା, ତମେ ବା କାଲି
ନା, ନା।
ଆଜ୍ଞା, କୁଣ୍ଡେଇ କାଣ୍ଡେଇ ହଉଛି ଏପର୍ଯ୍ୟନ୍ତ ଦେହ ତମର।
ନା, ଇଏ ପ୍ରକୃତରେ ଯାହା କହୁଛି ଆଜ୍ଞା ଠିକ କଥା କହୁଛି ଯେ ତା କହିବାର ଅର୍ଥ ଯେ ଗାଁ ପୋଖରୀରେ ଗାଡ଼ି ମଟର ଏସବୁ ଧୁଅନ୍ତୁ ନାହିଁ, କାହିଁକି ନା ଆମେ ବାହାରୁ ଗାଡ଼ି ନେଇକି ଆସିଛୁ, ଗାଡ଼ିରେ ଗୋବର ଲାଗିଥିବ କି ଆଉ ଯାହା ସବୁ ମାନେ ପଙ୍କ ଫଙ୍କ ଲାଗିଥିବ।
ଚନ୍ଦନପୁର ଚାଲ।
ଆମ ଗାଁ ପୋଖରୀ ଏତେ ସୁନ୍ଦର, ଏତେ ପରିଷ୍କାର। ମାନେ କହିବାର ଅର୍ଥ ତମର ଯେ ଗାଡ଼ି ଧୋଇଲେ କାଳେ ଅପରିଷ୍କାର ହେଇଯିବ, ମାନେ ଲୋକ ଗାଧେଇ ପାରିବେନି, ସେଥିପାଇଁ ଯାହା କୁହନ୍ତି 50 ଟଙ୍କା ଖର୍ଚ୍ଚ ହଉ ପଛକେ, କିନ୍ତୁ ଗ୍ୟାରେଜରେ ଧୋଇଦିଅ।
ଗ୍ୟାରେଜରେ ନେଇକି ଧୁଅନ୍ତୁ।
ନହେଲେ ବାଲ୍ଟିଏ ପାଣି ନେଇକି ଧୁଅନ୍ତୁ ପଛକେ।
ନେଇକି ଛକ ଉପରେ ରଖିକି ଗାଡ଼ି ଧୁଅନ୍ତୁ।
ଏଇଠି ରଖିକି ଧୁଅନ୍ତୁ। ଆମେ ଏ ଜାଗାଟା କ୍ୟାମେରା ଅନ୍ କରିଦେଲା।
କିନ୍ତୁ ଗାଡ଼ି ଭିତରେ ପୁରାନ୍ତୁ ନାହିଁ।
ହେଲା।
କୌଣସି ପ୍ରକାରର ଅଳିଆ ଆବର୍ଜନା ପକାନ୍ତୁ ନାହିଁ।
ହଁ, ପୁରା ପରିଷ୍କାର ରଖନ୍ତୁ।
ପୋଖରୀକି ନିର୍ମଳ ରଖନ୍ତୁ।
ବର୍ତ୍ତମାନ ଇଏ ଯୋଉ ପୋଖରୀଟା ଦେଖନ୍ତୁ, ଏଇଟା ହେଉଛି ଆମ ବାରି ପୋଖରୀ। ଆମେ ପୁରା ଗାଁ ଟୋଟାଲ ଗାଁ
ପାଣି ଗାଁ ସାରା, ଗାଁର ଅଧା ଭାଗ ଲୋକ ଏଠି ପାଣି ପିଉଛନ୍ତି, ବ୍ୟବହାର କରୁଛନ୍ତି ଏଇଠି।
ସେ ଯାହା ହେଲା ହେଲା। ଗାଁ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ସେଇଟା ଆଗ କୁହନ୍ତୁ।
ଗାଁ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ।
ଲାଇକ୍ କରିବେ, ଆଉ ସେୟାର କରିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ନିଶ୍ଚିନ୍ତ କରିବେ।
ତାହେଲେ ନିହାତି ସବସ୍କ୍ରାଇବ୍ କରିଦେବେ।
ଆଜ୍ଞା, ରହୁଛୁ।
ଟାଟା।